ବହୁ ବର୍ଷ ପୂର୍ବେ ଜଣେ ବୃଦ୍ଧ ଲୋକ ମାଙ୍କୁ ଛୋଟ ଝିଅଟି ରୂପେ ଦର୍ଶନ କରିଥିଲେ। ପଛକୁ ବୁଲି ଦେଖିଲେ ଝିଅଟି ନାହିଁ। ହଁ ଆଜ୍ଞା, ମାଙ୍କ କାହାଣୀ ଚମତ୍କାର। ଦିନେ ବୃଦ୍ଧ ଲୋକ ମନ୍ଦାର ମାଳ ଧରି ସକାଳୁ ସାଇକେଲରେ ମନ୍ଦିରରେ ପହଞ୍ଚିଲେ। ଦେଖିଲେ ମନ୍ଦିର ବନ୍ଦ ଅଛି। ଭାବିଲେ ପୂଜାରୀ ଆସିବା ଡେରି ହେବ, ମୁଁ ଗଲେ ପାନ ଦୋକାନ ଖୋଲିବି। ସେହି ସମୟରେ ଛୋଟ ଝିଅଟିଏ ଆସିଲା। ପଚାରିଲା, କ'ଣ ହେଇଛି ଅସୁବିଧା? ବୃଦ୍ଧ ଜଣକ ଦେଖି ଆଶ୍ଚର୍ଯ୍ୟ ହେଲେ। ଆରେ, ତୁ ଏକୁଟିଆ କ'ଣ କରୁଛୁ? ତମ ଘର କୋଉଠି? ମୁଁ ଏହି ପାଖରେ ରହେ। ହଉ ଚାଲ ଯିବା, ପୂଜାରୀ ଆସିନାହାନ୍ତି। ଝିଅଟି କହିଲା, ଆଗରେ ଚାଲ, ତମ ପଛରେ ଯିବି। ମୋତେ ମନ୍ଦାର ମାଳ ଦିଅ, ମୁଁ ଧରିବି। ବୃଦ୍ଧ ଜଣକ ତଳକୁ କିଛି ବାଟ ଆସିବା ପରେ ଦେଖିଲେ ଝିଅଟି ନାହିଁ। ମା ଚର୍ଚ୍ଚିକା ଏଠୁ ଆବିର୍ଭାବ ହୋଇଥିଲେ। ବିରାଟ ଗୋଟେ ଆଙ୍କୁଳ ଗଛ ଥିଲା। ଗଛ ଦେହରେ ମା ଚର୍ଚ୍ଚିକା ଆସି ରହିବା ପରେ ବାଙ୍କୀ ରାଜାଙ୍କୁ ରାତିରେ ସ୍ୱପ୍ନ ହେଲା। ଶ୍ରୀ ଚନ୍ଦନ ନାରାୟଣଙ୍କୁ ସ୍ୱପ୍ନ ହେବା ପରେ 10 ହାତ ଦୂରରେ ମାଙ୍କୁ ସେଠି ସ୍ଥାପନ କରିବା ପରେ କିଛି ଦିନ ପରେ ମନକୁ ଗଛ ଉପୁଡ଼ି ଗଲା ପରେ ମାଟି ଭିତରୁ ପଥରଟି ବାହାରିଲା। ଏବେ ବର୍ତ୍ତମାନ ପଥର ବଢ଼ିବାରେ ଲାଗିଛି। ଯିଏ ଯାହା ମାନସିକ କରୁଛନ୍ତି, ମାନସିକ ପୂରଣ ହେଉଛି। ଜୟ ମା ଚର୍ଚ୍ଚିକା।